ଭାରତ, ରୁଷ ଆଉ ଇରାନ ଓ ବେଲାରୁଷର ମିଳିତ ଶକ୍ତି ପ୍ରଦର୍ଶନ। ତିନୋଟି ଆମେରିକା ବିରୋଧୀ ଦେଶମାନଙ୍କ ସହ ଏକାଠି ମିଶି ଯୁଦ୍ଧାଭ୍ୟାସ କରିଛି ଭାରତ। ଏହା ଆମେରିକାର ଦବଦବା ପ୍ରତି ଏକ କଡ଼ା ଜବାବ ବୋଲି କୁହାଯାଉଛି। ତେବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚିନ୍ତାକୁ ନେଇ ଆମେରିକା ସହ ଇରାନର ତିକ୍ତତା, ୟୁକ୍ରେନ ସହ ଯୁଦ୍ଧକୁ ନେଇ ରୁଷ ସହ ବିବାଦ, ଟାରିଫକୁ ନେଇ ଭାରତ ସହ ବିଗୁଡ଼ୁଥିବା ସମ୍ପର୍କ ଭିତରେ ଏବେ ବେଲାରୁଷରେ ମିଳିତ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଛି। ତେବେ ଭାରତ, ରୁଷ, ବେଲାରୁଷ ଏବଂ ଇରାନ କରିଛନ୍ତି ମିଳିତ ସମରାଭ୍ୟାସ ଜାପାଡ 2025, ଯାହାର ନେତୃତ୍ୱ ନେଇଛି ରୁଷ। ସବୁଠୁ ବଡ଼ କଥା ହେଉଛି, ସାମରିକ ପୋଷାକ ପିନ୍ଧି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୁଦ୍ଧାଭ୍ୟାସ ସ୍ଥଳରେ ପହଞ୍ଚିଥିଲେ ଓ ସୈନିକଙ୍କ ମନୋବଳ ବଢ଼ାଇଥିଲେ। ସୂଚନା ଅନୁସାରେ, ବେଲାରୁଷ ସମରାଭ୍ୟାସରେ 1 ଲକ୍ଷ ସୈନିକଙ୍କ ଅଂଶଗ୍ରହଣ କରିଛନ୍ତି। ପରମାଣୁ ବୋମା ବିସ୍ଫୋରଣକାରୀ ଯୁଦ୍ଧାସ୍ତ୍ର ପ୍ରଦର୍ଶନ, 333 ଯୁଦ୍ଧ ଜାହାଜ, ଶକ୍ତିଶାଳୀ ତୋପ, 247 ନୌସେନା ଜାହାଜ ସାମିଲ କରିଛନ୍ତି। ତେବେ ମୁକାବିଲା ପାଇଁ ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରୁଛି ରୁଷ। ୟୁକ୍ରେନ ସହ ଯୁଦ୍ଧ ଭିତରେ ପ୍ରଥମ ଥର ପାଇଁ ବିଶାଳ ଯୁଦ୍ଧାଭ୍ୟାସ କରୁଛି। ଭାରତର ଲକ୍ଷ୍ୟ ରୁଷ ସହିତ ସହଯୋଗ ଏବଂ ପାରସ୍ପରିକ ବିଶ୍ୱାସକୁ ସୁଦୃଢ଼ କରିବା। ଆମେରିକା ସହ ମୁକାବିଲା ପାଇଁ ଭାରତ ରୁଷର ନିକଟତର ହେଉଛି ଇରାନ। ବିରୋଧୀ ଦେଶଙ୍କ ମିଳିତ ଯୁଦ୍ଧାଭ୍ୟାସ ଆମେରିକାକୁ ଚିନ୍ତାରେ ପକାଇପାରେ। ଯେବେଠୁ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଶପଥ ନେଇଛନ୍ତି, ସେବେଠୁ ତାଙ୍କର ବୟାନ, ନିଷ୍ପତ୍ତି ସାରା ବିଶ୍ୱକୁ ଚିନ୍ତାରେ ପକାଇଛି। ଟାରିଫ ହେଉ କି ଯୁଦ୍ଧ, ଟ୍ରମ୍ପଙ୍କ ବୟାନ, ମଧ୍ୟସ୍ଥିତା ଓ ସର୍ତ୍ତକୁ ନେଇ ବିବାଦ ଦେଖାଦେଉଛି। ଏପରିକି ଅନେକ ବଡ଼ ଦେଶ ସହ ସମ୍ପର୍କ ମଧ୍ୟ ଖରାପ କରିଛି ଆମେରିକା। ଏହା ଭିତରେ ଏହି ଚାରି ଦେଶ ସାମରିକ କ୍ଷେତ୍ରରେ ଏକାଠି ହେବା, ମିଳିତ ଯୁଦ୍ଧାଭ୍ୟାସ କରିବା ଆମେରିକା ପାଇଁ ଏକ କଡ଼ା ଜବାବ ବୋଲି ଆହ୍ୱାନ ହୋଇପାରେ। Bureau report, Biraja news.